ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। ବିଏମ୍ କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଚାଲନ୍ତୁ ଆମେ କରିବା ବଡ଼ି ଆଉ ବାଇଗଣ ଦେଇକି ମେଥି ଶାଗ। ମେଥି ଶାଗ ତ ବହୁତ ଭେରାଇଟିର ଖାଆନ୍ତି, ତ ଆଜି ଚାଲନ୍ତୁ ଆମେ କରିବା ପୁରା ଓଡ଼ିଆ ଷ୍ଟାଇଲରେ ଆମେ କରିବା ବଡ଼ି ଆଉ ବାଇଗଣ ଦେଇକି ମେଥି ଶାଗ। ମେଥି ଶାଗ କରିବା ପାଇଁ ଆମକୁ ଦରକାର କିଛି ମେଥି ଶାଗ। ଆମେ ମେଥି ଶାଗକୁ ବାଛିକି ଧୋଇ ନେଇଛୁ। ଆଉ ବଡ଼ି ଦରକାର, କିଛି ବାଇଗଣ କଟା ନେଇଛୁ, ପିଆଜ କଟା ଆଉ ଟମାଟୋ। ବାଇଗଣକୁ ଆମେ ବଡ଼ ବାଇଗଣରୁ ଫାଳେ ନେଇଛୁ ଆଉ ଗୋଟା ପିଆଜ, ଦେଢ଼ ଫାଳ ପିଆଜ କଟା ଆଉ ଦୁଇଟି ଟମାଟୋ ଆଉ କିଛି ଶୁଖିଲା ଲଙ୍କା। ଆଉ ଆମକୁ ଦରକାର କିଛି କଞ୍ଚା ଲଙ୍କା କଟା ହେଇଛି ଆଉ ସୋରିଷ ଆଉ ସ୍ୱାଦ ଅନୁସାରେ ଆମକୁ କିଛି ଲୁଣ ଦରକାର। ତ ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା ମେଥି ଶାଗ କିପରି କରିବା। ଆମକୁ ପ୍ରଥମେ ଦରକାର ଆମେ ବଡ଼ିକୁ ଛାଣି ନେବା। ବଡ଼ିକୁ ଛାଣି ନେବା। ବଡ଼ିକୁ ବେଶୀ ଲାଲ କରି ଛାଣିବାନି, ହାଲକା କଲର୍ ହେଇଥିବ ଆମେ ଛାଣିବା। ତାପରେ ଆମେ ବଡ଼ିକୁ କାଢ଼ି ନେବା ତେଲରୁ। ଆମେ ସେହି କଡ଼େଇରେ ଏକା ତେଲ ନେଇକି ସେଥିରେ ଆମେ କିଛି ସୋରିଷ ଫୁଟେଇଦେବା। ତାପରେ ଶୁଖିଲା ଲଙ୍କା ଦେଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ସେଇଟା ଟିକେ ଫୁଟିଗଲା ପରେ ଆମେ ତାପରେ ପିଆଜ କଟା ଦେଇଦେବା। ପିଆଜକୁ ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ତାପରେ ଆମେ ସେଥିରେ ବାଇଗଣକୁ ଦେଇଦେବା।
ଏଥିରେ ଆମେ ବାଇଗଣର ଚୋପା ଛଡ଼େଇ ଦେଇଥିବା।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିକି ଆମେ ଢାଙ୍କୁଣୀ ଦେଇଦେବା। ବାଇଗଣକୁ କିଛି ସମୟ ସିଝିବାକୁ ଦେବା। ଢାଙ୍କୁଣୀ ଖୋଲି ଦେଖିବା ଚାଲନ୍ତୁ, ଆମ ବାଇଗଣ ବି ସିଝିଗଲାଣି। ସେଥିରେ ଆମେ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ବି ଆମେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇ ଦେଇକି। ଟମାଟୋ ବାଇଗଣ ପୁରା ସିଝିଗଲାଣି। ସେଥିରେ ଆମେ ମେଥି ଶାଗକୁ ଦେଇଦେବା। ମେଥି ଶାଗକୁ ଆମେ ଟିକେ କାଟି ନେଇଛୁ। ମେଥି ଶାଗକୁ ଭଲ ଭାବରେ ଆମେ ଘାଣ୍ଟିଦେବା। ତାକୁ ମଧ୍ୟ ସିଝିବାକୁ ଟିକେ ଦେବା। ହାଇ ଫ୍ଲେମ୍ କରିକି ତାକୁ ଆମେ ଭଲ ଭାବରେ ସିଝେଇବା। ଶାଗଟା ଅଳ୍ପ ସିଝିଗଲା ପରେ ଆମେ ସେଥିରେ ବଡ଼ିକୁ ଯେଉଁ ଭାଜି ରଖିଥିଲେ ସେଇଟାକୁ ପକେଇଦେବା।
ବଡ଼ିକୁ ଟିକେ ଗୁଣ୍ଡ କରିଦେବେ।
ତାପରେ ଆମେ ଟିକେ ଢାଙ୍କୁଣୀ ଦେଇଦେବା। ଶାଗ ହେଇଗଲାଣି। ଆପଣମାନେ ବି ଏମିତି ବଡ଼ି ବାଇଗଣ ଦେଇକି ଶାଗ ଥରେ କରି ଦେଖନ୍ତୁ। ମେଥି ଶାଗ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ଆମେ ଆମ ମେଥି ଶାଗ ତ ରେଡ଼ି ହେଇଗଲାଣି। ଆମେ ଗରମା ଗରମ ଚାଲନ୍ତୁ ତାକୁ ସର୍ଭ କରିବା।
ଆମ ମେଥି ଶାଗ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖିକି ନିଶ୍ଚିତ ଭାବରେ ନିଜ ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ମେଥି ଶାଗଟା କେମିତି ଲାଗୁଛି।
ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଯଦି ଆପଣମାନଙ୍କୁ ଆମର ଏଇ ମେଥି ଶାଗ ରେସିପିଟି ଭଲ ଲାଗିଛି, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।